ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ 2020 ବଜେଟ୍ ସ୍ୱାଗତ କରିବା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ବିଜେପି କର୍ମକର୍ତ୍ତାମାନେ। ଜୟପୁରଠାରୁ ନବରଙ୍ଗପୁର ନୂତନ ରେଳଲାଇନ୍ ପାଇଁ କେନ୍ଦ୍ର ସରକାର ଏହି ବଜେଟ୍ 20 କୋଟି ଟଙ୍କା ଦେଇଛନ୍ତି, କିନ୍ତୁ ଏହି ଟଙ୍କା ଖର୍ଚ୍ଚ ହେବ କି ନାହିଁ ସନ୍ଦେହ ଘେରରେ। ଦୁଃଖର କଥା, ରାଜ୍ୟ ସରକାର ଏଯାଏଁ ଜମି ଅଧିଗ୍ରହଣ କରିନାହାନ୍ତି। ଦୀର୍ଘ 4 ବର୍ଷ ହେଲାଣି ରେଳବାଇ ସହିତ ରାଜ୍ୟ ସରକାର ଚୁକ୍ତିନାମା କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଗୋଟିଏ ଇଞ୍ଚ ମଧ୍ୟ ଜମି ଗ୍ରହଣ କରିନାହାନ୍ତି ବୋଲି ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେଭଳି ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହେଲେ ବି କେନ୍ଦ୍ର ସରକାର ନଜରରେ ଅଛି ନବରଙ୍ଗପୁର ଜିଲ୍ଲା। ବହୁଦିନ ଦାବି ପୂରଣ କରିବା ସହିତ ନବରଙ୍ଗପୁର ଜିଲ୍ଲା ମେଡିକାଲ କଲେଜ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ଯୁବନେତା ଗୌରୀଶଙ୍କର ମାଝୀ, ସଞ୍ଜୀବ ନନ୍ଦ ଓ ମନୋଜ ମହାଙ୍କୁଡ଼ ଉପସ୍ଥିତ ଥିଲେ।
ନିଶ୍ଚୟ ଦୁଃଖର କଥା ଯେ ଜୟପୁର ନବରଙ୍ଗପୁର ରେଲୱେ ଲାଇନ୍ ପାଇଁ ରାଜ୍ୟ ସରକାର ଏଗ୍ରିମେଣ୍ଟ କରିଛନ୍ତି ରେଲୱେ ସାଙ୍ଗରେ ଯେ ଜମି ମାଗଣା ଦେବେ। ରେଲୱେ ସ୍ୟାଙ୍କସନ୍ ହେଇକି ପାଖାପାଖି 4 ବର୍ଷ ହେଇଗଲାଣି। ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଇକି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଗୋଟେ ଇଞ୍ଚ ଜମି ବି ଦେଇନାହାନ୍ତି। ତେଣୁକରି ପ୍ରତିବର୍ଷ ୟାର ପାଇଁ ପଇସାର ବ୍ୟବସ୍ଥା କରୁଥିଲେ ମଧ୍ୟ ବଜେଟରେ କୌଣସି କାମ ଟେକଅପ୍ ନ ହେବା ଦ୍ୱାରା ଖର୍ଚ୍ଚ ହେଇପାରୁନି। ଏ ବର୍ଷ ମଧ୍ୟ 20 କୋଟି ରଖିଛନ୍ତି, ସେଟା ମଧ୍ୟ ଖର୍ଚ୍ଚ ହେଲା ପରେ ଆଶା ଦିଶୁନାହିଁ।
ସାର୍, ଗୋଟେ କଥା କୁହନ୍ତୁ, କେନ୍ଦ୍ର ବଜେଟ୍।
ବିଶେଷ କରିକି ଏଇ ବଜେଟରେ ପଛୁଆ ଏରିଆ ପାଇଁ, ମା ଭଉଣୀଙ୍କ ପାଇଁ, ବୃଦ୍ଧା ଭାଇ ଭଉଣୀଙ୍କ ପାଇଁ, ST, SC ପାଇଁ, OBCଙ୍କ ପାଇଁ, ପଛୁଆ ବର୍ଗ ଲୋକଙ୍କ ପାଇଁ ଏମାନଙ୍କୁ ବହୁତ ଭଲିକି ନଜରରେ ରଖାଯାଇଛି। ଏବଂ ପଛୁଆ ଜିଲ୍ଲା, ନବରଙ୍ଗପୁର ପରେ ପଛୁଆ ଜିଲ୍ଲା ପାଇଁ ବିଶେଷ କରି ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ମେଡ଼ିକାଲ କଲେଜ ଏବଂ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଯେଉଁଥିରେ ନବରଙ୍ଗପୁର ବି ସାମିଲ ଅଛି, ତା ପାଇଁ PPP ମୋଡ଼ରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ, ଏଇ ଦୁଇଟା ଜିନିଷ ଆମର ହେଲ୍ଥ ସେକ୍ଟରରେ ନବରଙ୍ଗପୁର ଲାଭାନ୍ୱିତ ହେବାକୁ ଯାଉଛି। ଚାଷୀଙ୍କ ପାଇଁ 2,83,000 କୋଟି ଟଙ୍କାର ବ୍ୟବସ୍ଥା ରଖାଯାଇଛି, ଯେଉଁଥିରେ cold storage, food processing unit ବା 15 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା, ଚାଷୀମାନଙ୍କୁ ଋଣ ଦେବା ପାଇଁ ବ୍ୟବସ୍ଥା ରଖାଯାଇଛି। ତେଣୁକରି ଚାଷୀମାନେ ବହୁତ ଭାବରେ ଲାଭାନ୍ୱିତ ହେବେ। ଏବଂ ମାଲ ନ୍ୟୁଟ୍ରିସନ୍, ଯେଉଁଟା ଆମର ଏଇଠି ମାଲ ନ୍ୟୁଟ୍ରିସନ୍, ମା' ମାନେ ମ୍ୟାଟରନାଲ ମୋର୍ଟାଲିଟି ରେଟ୍ ବହୁତ ଅଛି, ତାହା ପାଇଁ ମଧ୍ୟ ଯଥେଷ୍ଟ ରଖିଛନ୍ତି। ପାଖାପାଖି 35,000 କୋଟି ମାଲ ନ୍ୟୁଟ୍ରିସନ୍ ପାଇଁ ଏବଂ 28,000 କୋଟି ମା ଭଉଣୀଙ୍କର ସୁବିଧା ଅସୁବିଧା ଦେଖିବା ପାଇଁ। ତେଣୁକରି ଏଇଥିରେ ଆମର ଏରିଆ ବହୁତ ଲାଭାନ୍ୱିତ ହେବ। SC, OBCଙ୍କ ପାଇଁ 85,000 କୋଟିର ବ୍ୟବସ୍ଥା ରଖାଯାଇଛି ବଜେଟରେ, ଯେଉଁଥିରେ ଆମ ଏରିଆ ଲାଭାନ୍ୱିତ ହେବ। 53,000 କୋଟି ରଖାଯାଇଛି ST ମାନଙ୍କର ସୁବିଧା ପାଇଁ। ତେଣୁ ଏଇଟା ମଧ୍ୟ ବହୁତ ବଡ଼ ମାତ୍ରା ST ମାନଙ୍କର ଡେଭଲପମେଣ୍ଟ ପାଇଁ। ତା ସହିତ ଏସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଯେଉଁଥିରେ ନବରଙ୍ଗପୁର ବି ଆସିଛି, ଅନଲାଇନ୍ କୌଣସି ପରୀକ୍ଷା ପାଇଁ, କୌଣସି ଚାକିରି ପାଇଁ ଅନଲାଇନ୍ ଟେଷ୍ଟିଂ ଫେସିଲିଟି ପ୍ରତି ଏସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ହେବ, ଯେଉଁଟା ଅବିଭକ୍ତର ଚାରିଟି ଜିଲ୍ଲା ଯାକ ଏଥିରେ ଲାଭାନ୍ୱିତ ହେବେ। ତେଣୁକରି ଏଇଗୁଡ଼ାକ ବ୍ୟବସ୍ଥା ଅଛି। ତେଣୁ ଆମେ ସ୍ୱାଗତ କରୁଛୁ ଏ ବଜେଟକୁ ଏବଂ ଧନ୍ୟବାଦ ଦେଉଛୁ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.